ବହୁତ ଦିନ ତଳର କଥା। ଥରେ ଜଣେ ଶାଶୁ ଏବଂ ତାଙ୍କ ବୋହୂ ବଜାରକୁ କିଛି ଜିନିଷ କିଣିବାକୁ ଯାଇଥିଲେ। ବଜାର ତାଙ୍କ ଘରଠାରୁ ବହୁତ ଦୂରରେ ଥିଲା। ଜିନିଷ କିଣୁ କିଣୁ ସମୟ କେତେବେଳେ ଚାଲିଗଲା ଜଣା ପଡ଼ିଲାନି ଏବଂ ଘରକୁ ଆସିବା ସମୟରେ ରାତି ହୋଇଯାଇଥିଲା। ବଜାର ଏବଂ ଘର ମଧ୍ୟରେ ଗୋଟିଏ ଶ୍ମଶାନ ପଡ଼େ, ଯେଉଁଠାରେ 2 ଦିନ ତଳେ ଗୋଟିଏ ଶବଦାହ କରାଯାଇଥିଲା। ସେଠାରେ 2 ଦିନ ପୂର୍ବରୁ ଜଣେ ମହିଳାକୁ ପୋଡ଼ାଯାଇଥିଲା। ସେ ମହିଳାଟି ଆତ୍ମହତ୍ୟା କରିଥିଲା। ଶାଶୁ ଏବଂ ତାଙ୍କ ବୋହୂ ଦୁଇ ଜଣ କଥା ହୋଇ ସେହି ରାସ୍ତାକୁ ଆସିଯାଇଥିଲେ। ସେତେବେଳେ ହଠାତ ବୋହୂ ଅନୁଭବ କଲା ଯେ କେହି ତାକୁ ପଛରୁ ଡାକୁଛି। ସେ ବୁଲି ପଡ଼ି ପଛକୁ ଚାହିଁଲା ଏବଂ ଅଟକିଗଲା। ଏହି ସମୟରେ ଜଣେ ମହିଳା ଧଳା ଶାଢ଼ୀ ପିନ୍ଧି ତା କେଶ ଖୋଲି ସେଠାକୁ ଆସିଲା ଏବଂ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲା, "ମତେ ବଞ୍ଚାଅ, ମତେ ତମ ସାଙ୍ଗରେ ତମ ଘରକୁ ନେଇଯାଅ।" ବୋହୂଟି ବହୁତ ସରଳ ଥିଲା। ସେ କହିଲା, "ମୁଁ ଘରକୁ ହିଁ ଯାଉଛି।" ସେ ମହିଳାଟି ଅସଲରେ 2 ଦିନ ତଳେ ପୋଡ଼ା ହୋଇଥିବା ମହିଳା ଥିଲା ଏବଂ ପିଶାଚୀଟିଏ ବନିଯାଇଥିଲା। କିଛି ବାଟ ଆସିଲା ପରେ ସେ ପୁଣି କାନ୍ଦିବାକୁ ଲାଗିଲା। ବୋହୂ ପଚାରିଲା, "ପୁଣି କଣ ହେଲା?" ସେ କହିଲା, "ମୁଁ ତ ତୁମ ସହିତ ସେଠାରୁ ଆସିଗଲି, କିନ୍ତୁ ମୋ ପୁଅ ଶୋଇଥିଲା, ସେ ସେଠାରେ ରହିଗଲା। ତୁମେ ମୋ ସହିତ ଆସ, ମୁଁ ତାକୁ ଆଣିକି ଆସିବି।" ବୋହୂ କହିଲା, "ଯଦି ତୁମେ କାନ୍ଦୁଛ, ତେବେ ମୁଁ ତୁମ ସହିତ ଯିବି। ଚାଲ, ପୁଅକୁ ଆଣିବା।" ବୋହୂର ଶାଶୁ ଟିକିଏ ଆଗକୁ ଆସିଯାଇଥିଲା। ଯେତେବେଳେ ସେ ପଛକୁ ଚାହିଁକି ଦେଖିଲା, ବୋହୂ ବହୁତ ଦୂରରେ ଥିଲା ଏବଂ ସେ ଗୋଟିଏ ଅଜଣା ମହିଳା ସହିତ କଥା ହୋଇ ପଛକୁ ଯାଉଥିଲା। ଶାଶୁ ଜାଣିଥିଲା ସେଇଟା ଗୋଟିଏ ଶ୍ମଶାନ ଏବଂ ସେଠାରେ ଭୂତ ବାହାରିବାର କଥା ସେ ଆଗରୁ ଶୁଣିଥିଲା। ସେତେବେଳେ ଶାଶୁ ବହୁତ ଡରିଗଲା। ସେ ଗାୟତ୍ରୀ ମନ୍ତ୍ର ପଢି ଜୋର ଜୋରରେ ଚିଲ୍ଲାଇବାକୁ ଲାଗିଲେ, "ବୋହୂ, ରହିଯା, ଆଗରେ ବିପଦ ଅଛି।" ଏଥିରେ ଉତ୍ତେଜିତ ହୋଇ ବୋହୂ କହିଲା, "ମୁଁ ମୋ ସାଙ୍ଗ ସହିତ ତାଙ୍କ ପୁଅକୁ ଆଣିବାକୁ ଯାଉଛି।" ଶାଶୁର ହୋସ୍ ଉଡ଼ିଗଲା। ଶାଶୁ ଜାଣିଗଲା ଯେ ବୋହୂକୁ କେହି ପିଶାଚୀ ତା ସାଙ୍ଗରେ ନେଇକି ଯାଉଛି ଏବଂ ସେ କହିଲା, "ବୋହୂ, ମୋ ସହିତ ଘରକୁ ଆସ।" ବୋହୂ କହିଲା, "ମୁଁ ଆଜି ବହୁତ ଖୁସି, କାରଣ ମୋର ସାଙ୍ଗ ଏବଂ ତାଙ୍କ ପୁଅ ମୋ ସହିତ ଅଛନ୍ତି।" ଶାଶୁ ଦେଖିଲା, ସେ କିଛି ଦେଖିପାରିଲା ନାହିଁ। ସେ ତାଙ୍କ ଘର ଆଡ଼କୁ ଦୌଡ଼ିକି ଗଲା ଏବଂ ଘରକୁ ଯାଇ ସମସ୍ତଙ୍କୁ ଡାକିକି ନେଇଆସିଲା। ସେମାନେ ଦେଖିଲେ ବୋହୂଟି ଶ୍ମଶାନ ମଝିରେ ପୋଡ଼ା ହୋଇଥିବା ସ୍ଥାନରେ ବସିଛି ଏବଂ ମହିଳାଟି କୁଆଡ଼େ ଅଦୃଶ୍ୟ ହୋଇଯାଇଛି। ଏଥର ଶାଶୁ ବୋହୂକୁ କହିଲା, "ଚାଲ, ଘରକୁ ଯିବା।" ବୋହୂର ଆଖି ଲାଲ ଲାଲ ଏବଂ ମୁହଁ ଜଳୁଥିବା ପରି ଲାଗୁଥିଲା। ତା ଶରୀର ଭିତରେ ପିଶାଚୀଟି ପ୍ରବେଶ କରିଯାଇଥିଲା ଏବଂ ସେ ସେଠାରୁ ଆସିବାକୁ ପ୍ରସ୍ତୁତ ନଥିଲା। ସେମାନେ ସମସ୍ତେ ବୋହୂକୁ ଜବରଦସ୍ତି ଘରକୁ ଆଣିଲେ। ତାଙ୍କ ଗାଁ ପାଖରେ ଜଣେ ତାନ୍ତ୍ରିକ ରହୁଥିଲା। ସେମାନେ ରାତିରେ ତାନ୍ତ୍ରିକକୁ ଘରକୁ ଡାକି ବୋହୂକୁ ଦେଖାଇଲେ। ତାନ୍ତ୍ରିକଟି ତାର ପୂଜାପାଠ ଆରମ୍ଭ କଲା ଏବଂ ବୋହୂକୁ ଝଡ଼ାଫୁଙ୍କା କରି ପିଶାଚୀଟିକୁ ବୋହୂ ଶରୀରରୁ ବାହାରି ଯିବା ପାଇଁ କହିଲା। ପିଶାଚୀଟି ଯିବା ପାଇଁ ସଫା ମନା କରିଦେଲା। ଏଥର ବୋହୂର ସ୍ୱର ବଦଳିବାକୁ ଲାଗିଥିଲା। ସେ ଏକ କର୍କଶ ସ୍ୱରରେ ତାନ୍ତ୍ରିକକୁ ଧମକ ଦେଲା, ଯଦି ତାକୁ ଆଉ ହଇରାଣ କରାଯାଏ, ସେ ବୋହୂକୁ ମାରିଦେବ। ତାପରେ ତାନ୍ତ୍ରିକଟି ଉଚ୍ଚ ସ୍ୱରରେ କିଛି ମନ୍ତ୍ର ପଢି ପିଶାଚୀ ସବାର ଥିବା ବୋହୂକୁ ବେତରେ ମାରିବାକୁ ଲାଗିଲା। ବୋହୂର ଦେହସାରା ଦାଗ ହେବାକୁ ଲାଗିଲା। ପ୍ରକୃତରେ ସେହି ମାଡ଼ ପିଶାଚୀଟିକୁ ଦିଆଯାଉଥିଲା। ସେ ବହୁତ କାକୁତି ମିନତି ହେଲା, କିନ୍ତୁ ତାନ୍ତ୍ରିକଟି ତାର କୌଣସି କଥା ଶୁଣିଲା ନାହିଁ ଏବଂ ସେପରି ପିଟି ଚାଲିଲା ଏବଂ ଏଠାରୁ ଯିବା ପାଇଁ କହିଲା। ହଠାତ୍ ବୋହୂଟି ଜୋରରେ ଦୌଡ଼ିବା ଆରମ୍ଭ କଲା। ତା ପଛରେ ତାନ୍ତ୍ରିକ ଏବଂ ସମସ୍ତେ ଦୌଡ଼ିକି ଗଲେ। ବୋହୂଟି କିଛି ବାଟ ଦୌଡ଼ିକି ଗଲା ପରେ ହଠାତ୍ ବେହୋସ ହୋଇ ତଳେ ପଡ଼ିଗଲା। ଏଥର ପିଶାଚୀଟି ବୋହୂର ଶରୀରରୁ ବାହାରି ଯାଇଥିଲା। ଶାଶୁ ବୋହୂର ମୁହଁରେ ପାଣି ଛିଞ୍ଚି ତାକୁ ଉଠାଇଲା। ଏଥର ବୋହୂର ହୋସ ଆସିଯାଇଥିଲା। ବୋହୂର କିଛି ବି ମନେ ନଥିଲା। ବୋହୂଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ମୁଁ ଏଠାକୁ କିପରି ଆସିଲି ଆଉ ଏତେ ଲୋକ କଣ ପାଇଁ ମୋ ପାଖରେ ଅଛନ୍ତି? ଆମେ ଘରକୁ କେତେବେଳେ ଆସିଲେ?" ଶାଶୁ କହିଲା, "ଏବେ ଘରକୁ ଚାଲ, ତୁ ଥକି ଯାଇଛୁ, ଖାଇକି ଶୋଇପଡ଼ିବୁ। କାଲି ସକାଳେ ସବୁ କଥା କହିବି।"